ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ରାଜଧାନୀ ତାପମାତ୍ରା 33 ଡିଗ୍ରୀ ରେକର୍ଡ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 47 ଡିଗ୍ରୀ ତାପମାତ୍ରା ଥିବା ପରି ଅନୁଭବ। ଭୋର 5:30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ। ଯନ୍ତ୍ରୀଙ୍କ ଘରେ ଠାବ ହେଲାଣି ପୁଳା ପୁଳା ସମ୍ପତ୍ତି। ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ଚଢ଼ାଉ ବେଳେ ମିଳିଲାଣି ବିପୁଳ ପରିମାଣର ସମ୍ପତ୍ତି। ରାଜଧାନୀରେ କରିଛନ୍ତି ଆଲିସାନ ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାନ୍ଧିଲା ପୋଲିସ। ଗଲା 28 ତାରିଖରେ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଧରପଗଡ଼ ଜାରି। ମାମଲାରେ 9 ଦିନ ପରେ ମିଳିଛି ଅପହୃତ ଯୁବକ ଗୌରାଙ୍ଗ ସେଠୀଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ସେପଟେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ସଙ୍ଗୀନ ଅଭିଯୋଗ। ଜମି ବିକ୍ରି ପାଇଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସ ଦୌଡୁଥିଲେ ଯୁବକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିବା ବେଳେ ଘଟିଛି ଏଭଳି ଘଟଣା। ରାଉରକେଲାରେ ସିବିଆଇ ବଡ଼ ଧରଣର ଚଢ଼ଉ। ଆରପିଏଫ ପୋଷ୍ଟ ଥାନା ପ୍ରଭାରୀ କମେଲେ ସମାଦାନଙ୍କ ବାସଭବନରେ ରେଡ୍। ଟିକେଟ ଦଲାଲଙ୍କ ଠାରୁ ଟଙ୍କା ନେଉଥିବା ଅଭିଯୋଗରେ ଚଢ଼ାଉ। ପୁଣି ଇରାନ ରାଡାର ଉପରେ ଆମେରିକାର ଆକ୍ରମଣ। ହରମୁଜ ପ୍ରଣାଳୀ ନିକଟରେ ଦ୍ୱୀପ ସମେତ ରାଡାର ଉପରେ ଆଟାକ୍। ଆକ୍ରମଣ ଯୋଗୁଁ ଯୁଦ୍ଧବିରତି ଏବଂ ଶାନ୍ତି ଚୁକ୍ତି ପ୍ରୟାସ ଦୁର୍ବଳ ଦେବା ଆଶଙ୍କା। ଭାରତ ମହାସାଗରରେ ଇରାନର ତୈଳ ଟ୍ୟାଙ୍କର ଉପରେ ଆମେରିକାର ଚଢ଼ାଉ।